ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ସକାଳର ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ସକାଳ ଭିଡ଼ିଓ ଷ୍ଟାର୍ଟ କରିବା ବୋଲି ମାନେ 12ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆମର 12ଟା ବାଜିବ। ଆମର ଦେଖନ୍ତୁ, ଠାକୁର ପୂଜା ଆମର ହେଉନାହାନ୍ତି ଆଜିକି 5 ଦିନ। ଆମର ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ଆଜିକି 6 ଦିନ ହେଲା ଆମ ଠାକୁର ପୂଜା। ଗୁରୁବାର ଦିନ ମୁଁ କରିଦେଇଥିଲି ଆକ୍ଚୁଆଲି। ଶୁକ୍ରବାରଠାରୁ 5 ଦିନ ହେଲା ଠାକୁର ପୂଜା କରିନେ, ପହଡ଼ ପଡ଼ିକି ଠାକୁର ଏମିତି ଅଛନ୍ତି। ଆଉ କାରଣ ଆମର ଛୁତିକିଆ ହେଇଛି, ଆମର ଗାଁରେ କାହାର ଗୋଟେ ଝିଅ ହେଇଛି, ସେଥିପାଇଁ ଛୁତିକିଆ ହେଇଛି, ଠାକୁର ପୂଜା କରୁନୁ, ଏମିତି ବନ୍ଦ ଅଛି। ଆଉ ଆଜି ଆମର ଝିଅ ଖାଇକି ଗଲା କ'ଣ ଦେଖନ୍ତୁ। ଝିଅ ଖାଇକି ଗଲା ଭାତ ଆଉ ଆମର ଚିକେନ୍। ଚିକେନ୍ ଆକ୍ଚୁଆଲି ବାସି ଚିକେନ୍ ଥିଲା, ଝିଅ କହିଲା ମୁଁ ଚିକେନ୍ ଖାଇବି। ଆଜି ରୋଷେଇ ବେଶୀ କିଛି ଆମର ନାହିଁ। ଆଉ ଏଠି ଭାତ ଆଣି ତଳେ ଥୁଆ ହେଇଛି। ଆଉ ଝିଅ ଆମର ଆଜି ନେଇଛି ରୁଟି ଆଉ ବଟର ପନିର ନେଇଛି। ଦେଖନ୍ତୁ, ଏଠି ବଟର ପନିର। ତାପରେ ମୁଁ ଏବେ ଜଷ୍ଟ କଲି ଏବେ ଦେଖନ୍ତୁ ଆମର ଛୁଇଁ, ମୋର ପସନ୍ଦ, ବହୁତ ଫେଭରେଟ୍ ସନ୍ତୁଳା। ଏଠି ଆମର ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକେଇ ସନ୍ତୁଳା କରିଛି। ହଁ, ତାପରେ ଏଠି ପରଟା ଅଛି, ରୁଟି ବି ଅଛି। ଏବେ ମୁଁ ଖାଇବି ଯାଉଛି। ଆମର ଏ ସ୍କୁଲରୁ ପଳେଇ ଆସିଲାଣି। ଆଜି ତାର ଏକ୍ଜାମ୍ ଥିଲା ଓଡ଼ିଆ। ଓଡ଼ିଆରେ ସବୁ କରିକି ଆସିଛି, କିନ୍ତୁ 2 ମାର୍କ ଛାଡ଼ିକି ଆସିଛି ସେ। ମାନେ 2 ମାର୍କ ସକାଳେ ଯେ ମୁଁ ପଢ଼ିଲି ଆମର ଗୁଣବାଚକ ଆଉ ଆମର ସଂଖ୍ୟାବାଚକ, ତାକୁ ବୁଝେଇଥିଲି, ତାକୁ ଛାଡ଼ି ଦେଇକି ଆସି, ଦୁଇଟାକୁ ଛାଡ଼ି ଦେଇକି ଆସିଛି। ମାନେ ଇଜି ପୁରା ଟାଇମ୍, ମାନେ ହାତ ମାନେ ଏତେ ସ୍ଲୋ, ମାନେ ଟଟୋ ଯେ ଆପଣ ଯାହା କୁହନ୍ତି କଇଁଛ ଯେଉଁ ଭଳିଆ ଚାଲେ, ମାନେ ସେଇଭଳିଆ ହାତ ପୁରା ସ୍ଲୋ କରିଗଲେ। ଯେତେ ବୁଝେଇଲେ ବି ତା ହାତ ସ୍ପିଡ଼ି ହେଉନି। ଆଉ ବଡ଼ ଝିଅ ତ ମୋର ସ୍କୁଲ ପଳେଇଲାଣି। ତାର ଆଜି ହିନ୍ଦୀ ଏକ୍ଜାମ୍ ଅଛି। ହଁ, ତାର ଆଜି ହିନ୍ଦୀ ଏକ୍ଜାମ୍ ଅଛି।
ଦେଖ, କପି।
ହଁ, ଚେକ୍ କରିଦେବୁ, ଚେକ୍ କରିଦେବୁ।
ମିରର ଠିକ ଅଛି ତ ମଝି?
ହଁ, ତାପରେ ଆମର ସାର୍ ଆମର ପଳେଇଲେଣି ବି ଅଫିସ୍ ମଧ୍ୟ। ଆଉ କ'ଣ କରିବା, ଠାକୁର ତ ପୂଜା ଆମର ହେଉନାହାନ୍ତି। ଆଉ ଏମିତି ସବୁ ଦେଖନ୍ତୁ, ଆମର ଏଠି ନଡ଼ିଆ କତା ଶୁଖା ହେଇଛି। ଆମର ଝୁଣା ଦେବା ପାଇଁ ନଡ଼ିଆ କତା ଆଣିଛନ୍ତି। ମା ଥାଉରେ, ମୋ ସେ ଗ୍ରିଲ୍ ଖାଲି ଦେଇଦିଅ, ଅଟା ଚକଡ଼ା ହେବ। ଗଛରୁ ନଡ଼ିଆ ହେଇଥିଲା, ନଡ଼ିଆ ଏଠି ପରା ହେଇଛି। ହଁ, ତାଲା କାହିଁ ଦେଉଛୁ? ଦେଖନ୍ତୁ, ୟା ଭିତରେ ମଧ୍ୟ ଆମର ନଡ଼ିଆ। ନଡ଼ିଆ ବାବା କହିଲେ ପୁରା ନା।
ଅଛି ତା ଭିତରେ।
ଆଖିରେ ପାଣି ପଶିଗଲେ ନଡ଼ିଆ ଖରାପ ହେଇଯିବ।
ତା ଭିତରେ ଅଛି।
ଏଠି ଝିଅର ମୋର ପାଣି ଗରମ ଅଛି। ଦେଖନ୍ତୁ, ହ୍ୟାଣ୍ଡ ଲେଖିଛି ସେ।
It is a mirror.
ଆଉ ଚାଲେ, ଆମର ମିଟୁଆ, ଏ ମିଟୁ, ମିଟୁ, ମିଟୁ ଆମର ମାନେ ଅଲରାଉଣ୍ଡର। ସିଏ ଆମର ବିସ୍କୁଟ, କୁରକୁରି, ଚକୋଲେଟ୍, ଆମର ମ୍ୟାଗି, ଇପି, ଚାଉମିନ ଆଉ ମାନେ ସବୁ ଖାଉଛି। କେବଳ ତାକୁ ନନଭେଜ୍ ଛାଡ଼ିକି ସବୁ ସେ ଖାଉଛି। ଏମିତି ଗୋଟେ ଜିନିଷ ନାହିଁ ଯେ ସେ ଖାଉନି ବୋଲି କହିବେନି। ତମେ ଏମିତି କରିକି ରଖିଛ, ମୁଁ କ'ଣ କରିବି? ଦେଖନ୍ତୁ, ମୁଁ ସକାଳୁ ଆକ୍ଚୁଆଲି ସେପଟ ଘରେ ରୁମ୍ରେ ଥିଲି, ମାନେ ରୋଷେଇବାସ ଝିଅ ଯିବା ପାଇଁ। ଦେଖନ୍ତୁ, ଏ ଘର ମାନେ ଖଟର ଅବସ୍ଥା ଦେଖନ୍ତୁ। ମାନେ ଏଇଭଳିଆ ଯଦି ଅବସ୍ଥା ହେବ, ମୁଁ କ'ଣ କରିବି କହିଲେ? କେତେ ସଜାଡ଼ିବ ମଣିଷ? ଭାରି ଅପରିଷ୍କାର କରିଛି। ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ଟା ଆଉ ମୁଁ ଆଣିଥିଲି କେବେଠାରୁ, ଆଗର ପୁରୁଣା ସ୍କ୍ରିନ୍ଟା ଲାଗିଥିଲା, ତାକୁ ଝିଅ ମୋର କାଟି କାଟିକି ତାକୁ କାଟି ଦେଇଥିଲା। ତାପରେ ନିଆଁ ବି ଲଗେଇଥିଲା, ତାର ସବୁ କିଛି କରିଦେଇଥିଲା। ଏଇଟା ମୋର ଥିଲା ଗାଁରେ, ସାର୍ ଯାଇଥିଲେ ଗାଁରେ, ଗାଁରୁ ନେଇ ଆସିଛନ୍ତି। ଆଉ ଏମିତି ଚାଲନ୍ତୁ, ଆମର ବିଛଣା ତ ଝଡ଼ା ହେଇନି, ବିଛଣାଟା ଝାଡ଼ିଦେବି। ତ ଡ୍ରେସ୍ ଚୁପଚାପ ହାଙ୍ଗରେ ନହେଲେ ଫୋପାଡ଼ି ଦେଇ ବାହାରୁ ସିଧା। ଦିଦି ପ୍ୟାଣ୍ଟ ବ୍ଲାକ୍ କଲର୍ ପିନ୍ଧିଛି। ଆଉ ବେଡ଼ଟା ମୋର ପୁରା କ୍ଲିନ୍ କରିଦେଲି। ଆଉ ଏବେ ଟିକେ ମାନେ ଫୁର୍ସତ ମିଳିଲା ବସିବା ପାଇଁ, ଆଉ ଟିକେ ବସିବା ଏବେ। ତାପରେ ଆମର ସାରଙ୍କର ଫରମାଇଶ ଅଛି କ'ଣ, ଶୁକଦେବ ଭଜା ହେବ ତାଙ୍କର, ଲୁଣି ଶୁଖୁଆ ଟିକେ ତାଙ୍କ ପାଇଁ ଭଜା ହେବ। ଏଇଆ ତମର ଚିକେନ୍ ଅଛି, ସେ ଖାଇବ, ମୁଁ ସନ୍ତୁଳା।
ମୁଁ ବି ସନ୍ତୁଳା ନା। ଆଜି ଟ୍ୟୁସଡେ ହେଇଥାଏ, ମୁଁ ଖାଇବିନି।
ଚିକେନ୍ କାହିଁ ଖାଇବି?
ମୁଁ ଖାଇବିନି, ଯଦି ଖାଇବି ରାତି।
ଆଣେ ଆଣେ ଆଣେ, ପଢ଼ି ଆଣେ, ଓଡ଼ିଆ କ'ଣ ଦେଇଛନ୍ତି ଦେଖିବା। ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ତାର କ'ଣ ପାଠ ଟିକେ ଅଛି ତାକୁ ସାରିଦେବି। ତାପରେ ଯିବ ସେ ଗାଧେଇବାକୁ, ଗାଧେଇକି ଆସିଲେ ତାକୁ ପୁଣି ଖାଇବାକୁ ଦେବି।
ତାପରେ ଭିଡ଼ିଓଟା ଚେଷ୍ଟା କରିବି, ଯଦି ଏଡ଼ିଟିଂ ହେଇଗଲା ତ ଭଲ କଥା, ନହେଲେ ଯେତିକି ଭିଡ଼ିଓ ବନେଇ ସେତିକି ଭିଡ଼ିଓ ବି ଦେଇପାରିବିନି। ଓକେ, ଚାଲନ୍ତୁ। ମୁଁ ଦେଖନ୍ତୁ, ମୁଁ ଏଠି ପରଟା ଖାଉଛି। ଭୋକ ହେଲା, ସାର୍ ଆସନ୍ତି, ପରଟା ଖାଉଛି। ଏଠି ମଧ୍ୟ ଶୁଖୁଆ ଭଜା ହେଉଛି। ମୋର ଅଭ୍ୟାସ ସବୁବେଳେ ଖାଉଛି ଆଉ ପେଟ ଖାଲି ମାନେ ପାଟି ଖାଲି ଚାଲୁଛି, ସେଇଥିପାଇଁ ମୋଟା ହେଉଛି, ପତଳା ଜମା ହେଉନି ମୁଁ। ଏ ମଣିଷ ଜୀବନରେ କ'ଣ ଅଛି? ଖାଇ ପିଇକି ମସ୍ତି କରିବା। ଯେତେବେଳେ ଯିବା କଥା ତ ଯିବା, ମରିବା ଆଗରୁ କତରା କାହିଁ ଘୋଡ଼େଇ ହେବା? ତେଣୁକରି ଖାଇ ପିଇ ଲାଇଫ୍ଟାକୁ ଏନ୍ଜୟ କର। ମୋଟା ପତଳା ତାଙ୍କ ଭଗବାନ ଉପରେ ଡିପେଣ୍ଡ କରେ। ଭଗବାନ ତାଙ୍କୁ ମୋଟା କରିକି ପତଳା କରିବେ। ତମେ ଖାଇ ଚାଲ, ଏନ୍ଜୟ। ଆକ୍ଚୁଆଲି ପରଟା ହେଉଛି ମୋର ଫେଭରାଇଟ୍। ବାସି ପରଟା ହଉ କି ସାଧା ପରଟା ହଉ, ମୋର ହେଉଛି ଫେଭରାଇଟ୍। ଆଉ ରାତିରେ ପରଟା ବନେଇଥିଲି, ଏପର୍ଯ୍ୟନ୍ତ ଚାଲିଛି ଖାଇବା।